ନମସ୍କାର ଭାଇ, ସବୁ ଫ୍ରେଣ୍ଡକୁ ସ୍ୱାଗତ କରୁଛି ଆଉ ନ୍ୟୁ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣମାନେ କିପରି ଅଛନ୍ତି? I Hope କି ସମସ୍ତେ ଭଲ ସହିତ ନିଜ ଦେହର ଯତ୍ନ ନେଉଥିବେ। ତ ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ଆଗରୁ ଆପଣମାନେ ନିଜ ହୃଦୟ ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏପରି ଡେଲି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓର କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଟାଇପ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆଜି ଆମେ ଯାଉଛୁ ଭଞ୍ଜନଗର ବେଲେଶ୍ୱର ମନ୍ଦିରକୁ, ଯେଉଁଟାକି ଆମର ଭାରତବର୍ଷର ସପ୍ତମ ସ୍ଥାନ ଅଧିକାର କରିବା ସହିତ ଓଡ଼ିଶାର ଏକମାତ୍ର ବୃହତ ଷ୍ଟାଚ୍ୟୁ ଶିବ ମନ୍ଦିର। ତ ସାଙ୍ଗମାନେ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆପଣ ବ୍ଲଗ୍ରେ ଦେଖିପାରିବେ ଆମ ଭଞ୍ଜନଗର ବହୁତ ସୌନ୍ଦର୍ଯ୍ୟ ବେଲେଶ୍ୱର ଷ୍ଟାଚ୍ୟୁ, ତା ସହିତ ବେଲେଶ୍ୱର ମନ୍ଦିର। ପୁରା ମନ୍ଦିର ମୁଁ ପୁରା ଭ୍ରମଣ କରିବି। ତ ଭିଡ଼ିଓ ଶେଷ ମନେ ରହନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭଞ୍ଜନଗର ବେଲେଶ୍ୱର ଶୈବପୀଠ ପାଖରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବେଲେଶ୍ୱର ଶୈବପୀଠର ଏଣ୍ଟ୍ରି ଗେଟ୍ଟା। ବହୁତ ସୁନ୍ଦର ଭାବରେ ବନା ହେଇଛି ଏଣ୍ଟ୍ରି ଗେଟ୍ଟା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବେଲେଶ୍ୱର ଶୈବପୀଠ ମନ୍ଦିର ଭିତରୁ ଏଣ୍ଟ୍ରି କରିସାରିଲୁଣି। ଆପଣମାନେ ଦେଖିପାରୁଥିବେ ଭିତରର ଲୁକ୍ଟା ବହୁତ ସୁନ୍ଦର ଭାବରେ ସଜା ହେଇଛି ମନ୍ଦିରଟିକି। ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ମଧ୍ୟ କରାଯାଇଛି। ଏଇଟା ବେଲେଶ୍ୱରର ପାଠାଗାର, ତା ସହିତ ଏଇଠି ଭୋଗ ମଣ୍ଡପ। ଏଇଠି କିଛିଟା ବାହାଘର ପାଇଁ ମଧ୍ୟ କଲ୍ୟାଣୀ ମଣ୍ଡପର ବ୍ୟବସ୍ଥା କରାଯାଇଛି। ଏଇପଟେ ଦେଖନ୍ତୁ, ଏଇପଟେ ଯେହେତୁ ଶୀତ ଦିନ, ଶୀତ ଦିନ ଗୋଲାପ, ତା ସହିତ ବିଭିନ୍ନ ଫୁଲ ମଧ୍ୟ ଲଗାହେଇଛି। ଏଠି ଛୋଟ ଛୋଟ ଗେଣ୍ଡୁ ଫୁଲ ଗଛ ମଧ୍ୟ ଲଗାହେଇଛି, ମକମଲ୍ଲି ଗଛ ମଧ୍ୟ ଲଗାହେଇଛି। ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏ ଗଛ ଗୁଡ଼ା ଫୁଲ ଫୁଟିଲେ ବହୁତ ସୁନ୍ଦର ଦେଖାଯିବ ଭିତର ମନ୍ଦିରଟା। ତ ଚାଲନ୍ତୁ, ମନ୍ଦିର ଭିତରକୁ ପ୍ରବେଶ କରିବା, ମା ପ୍ରଭୁ ବେଲେଶ୍ୱରଙ୍କୁ ଦର୍ଶନ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ଏଇଟା ହେଉଛି ଉପରେ ବେଲେଶ୍ୱର ଶୈବପୀଠ ମନ୍ଦିର। ତା ପାଖରେ ଛୋଟ ଛୋଟ ମନ୍ଦିର ଗୁଡ଼ା କରାହେଇଛି। ସେଇଠି ବି ଛୋଟ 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 ମୂର୍ତ୍ତି ଗୁଡ଼ା ରଖି ପୂଜା ଅର୍ଚ୍ଚନା କରାଯାଉଛି। ଏଇପଟେ ଦେଖନ୍ତୁ, ଏଇପଟେ ବସିବା ପାଇଁ, ଲୋକମାନେ ବସିବା ପାଇଁ ମଧ୍ୟ ଛୋଟ ଛୋଟ ସିଟ୍ କରାଯାଇଛି। ଆଉ ଗଛ ଭାଗରେ ପୁରା ବେଲେଶ୍ୱର ମନ୍ଦିର ପୁରା ସଜାଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା ଦର୍ଶନ କରିବା ପ୍ରଭୁ ବେଲେଶ୍ୱରଙ୍କ। ତା ସହିତ ମୁଁ ଆପଣଙ୍କୁ ଦେଖେଇଦେବି ପ୍ରଭୁ ବେଲେଶ୍ୱରଙ୍କ 61 ଫୁଟର ଶିବ ଷ୍ଟାଚ୍ୟୁ, ଯେଉଁଟାକି ଆମ ଓଡ଼ିଶାର ସବୁ ବୃହତ ଷ୍ଟାଚ୍ୟୁ।
ଏଇଟା ମ୍ୟାମ୍ କହିଥିଲେ, ଏଇଟା ସକାଳେ ଫୁଟିକରି ସନ୍ଧ୍ୟାରେ
ରାତିରେ ଫୁଟିକି ସକାଳେ ଝଡ଼ି ଯାଏସି।
କହିଥିଲେ।
ଏଇଟା ହେଉଛି ବେଲେଶ୍ୱର ଶୈବପୀଠର ଯଜ୍ଞ ମଣ୍ଡପ। ଯଦି ବି କିଛି ହୋମ ଯଜ୍ଞ କିମ୍ବା ଶିବରାତ୍ରି ହୁଏ, ଏଠି ଯଜ୍ଞ କରାଯାଏ। ଏପଟେ ଦେଖିପାରୁଥିବେ ଆପଣ ଛୋଟ ଛୋଟ ମନ୍ଦିର ଗୁଡ଼ା। ଏଠି ମଧ୍ୟ ପ୍ରଭୁ ଶିବଙ୍କର ଛୋଟ ପ୍ରତିମୂର୍ତ୍ତି ଅଛି, ଶିବଙ୍କ ପୂଜା କରାଯାଏ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ କଳା କାରୁ କାର୍ଯ୍ୟରେ ପୁରା ସଜା ହେଇଛି ମନ୍ଦିରଟି ପୁରା। ଏଇଟା ହେଉଛି ପ୍ରଭୁ ବେଲେଶ୍ୱରଙ୍କ ଶୈବପୀଠ। ଶୈବପୀଠ ତଳେ ଆପଣ ଦେଖିପାରୁଥିବେ ଏଇଟା ଛୋଟ ଛୋଟ ଚକା ଗୁଡ଼ା ରଖାହେଇଛି। ଏଇଗୁଡ଼ା ହେଉଛି ପୁରୀ ରଥଯାତ୍ରାର ଚକ ଗୁଡ଼ାକ। ଏଇଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ରଥ ଚକ, ଚକ ସଂଖ୍ୟା 16 ଲେଖା ହେଇଛି। ଆପଣ ଦେଖିପାରୁଥିବେ ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତାଳଧ୍ୱଜ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥ ଚକ ଏଇଟା। ଆପଣ ଦେଖିପାରୁଥିବେ ଯାହାକି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାର ଚକ ମଧ୍ୟ ଆମର ପ୍ରଭୁ ବେଲେଶ୍ୱରଙ୍କ ପାଖରେ ପୂଜା ପାଉଛି, ଯାହାକି ଆମ ପାଖକୁ ଆମର ଭଞ୍ଜନଗର ପାଇଁ ବହୁତ ଗର୍ବ ଗୌରବ। ଏଇଠି ଅଛନ୍ତି ପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ରଖାଯାଇଛି। ଫ୍ରେଣ୍ଡସ୍, ଏଇ ବିଲ୍ଡିଂଟି ଦେଖିପାରୁଥିବେ, ଏଇଟା ହେଉଛି ବିଜୁ ମିନାର, ଯେଉଁଟାକି ପୁରା 5 ତାଲା ମହଲା ବିଶିଷ୍ଟ ହେଇଥାଏ। ତା ଉପରେ ଗୋଟେ ଅଛି, ମାନେ ରାଉଣ୍ଡ ରାଉଣ୍ଡ ଟାଇପ୍ର ଗୋଟେ ଅଛି ଗୋଟେ ଉପରେ। ସେ ଉପରେ ଆପଣ ଗଲେ ପୁରା ଭଞ୍ଜନଗରର ପୁରା ଲୁକ୍, ପୁରା ଭ୍ୟୁଟା ପୁରା ଏନ୍ଜୟ କରିପାରିବେ। ପୁରା ଭଞ୍ଜନଗର ପୁରା କେରକେରା ଭ୍ୟୁଟା ଦେଖାଯାଉଛି। ତ ଚାଲନ୍ତୁ ଯିବା ଆମେ।
ଶୈବପୀଠ ଭିତରେ ଏଇଠି ଚାରିଟା ଦୋକାନ ଅଛି, ଯେଉଁଟାକି ସ୍ନାକ୍ସ ଦୋକାନ, ତା ସହିତ ପୂଜା ଅର୍ଚ୍ଚନା ପାଇଁ ଦୋକାନ, ଏଇଟା ଆଇସ୍କ୍ରିମ୍ ଦୋକାନ। ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଆସି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବେଲେଶ୍ୱରଙ୍କ ଦର୍ଶନ କଲା ପରେ ଛୋଟ ସିଡ଼ିରେ ପାହାଡ଼ ଉପରୁ ଚଢ଼ି ଆସୁଛୁ। ଏଠି ଗୋଟେ ଛୋଟ ମନ୍ଦିର ଅଛି, ଦେଖିବା ଏ ମନ୍ଦିରରେ କେଉଁ ଭଗବାନ ପୂଜା ପାଉଛନ୍ତି। ତ ଏଠି ପ୍ରଭୁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଅଛି, ପ୍ରଭୁ ଶ୍ରୀ ଗଣେଶ ଏଠି ପୂଜା ପାଉଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଭଞ୍ଜନଗର ପୁରା ବେଲେଶ୍ୱର ମୁଁ ଟପ୍ ଉପରେ ଅଛି। ପୁରା ଆପଣ ଦେଖିପାରୁଥିବେ, ପୁରା ବେଲେଶ୍ୱରର ପୁରା ମନ୍ଦିରର ଫୁଲ୍ ନଜାରା ଦେଖିପାରୁଥିବେ। ସେଇଠି ବେଲେଶ୍ୱର ଭଗବାନ ପୂଜା ପାଉଛନ୍ତି। ବେଲେଶ୍ୱରଙ୍କ ମନ୍ଦିର, ତା ସହିତ ବିଜୁ ମିନାର ମନ୍ଦିର ପାର୍ଶ୍ୱରେ ଅଛି, ଯେଉଁଟାକି ଆମେ ଭଞ୍ଜନଗର ସବୁଠୁ ବଡ଼ ଘାଇ। ପ୍ରକୃତିର ପୁରା ସୌନ୍ଦର୍ଯ୍ୟରେ ପୁରା ଭରପୁର ଭଞ୍ଜନଗର ସହର। ସୋ ଆପଣମାନେ ଯେଉଁମାନେ ଭିଜିଟ୍ କରିବାକୁ ଚାହୁଁଛନ୍ତି, ସିଓର ଆସନ୍ତୁ ଭଞ୍ଜନଗର ଭିଜିଟ୍ କରନ୍ତୁ। ତା ସହିତ ଭଞ୍ଜନଗର ବେଲେଶ୍ୱରକୁ ମଧ୍ୟ ସିଓର ଆସନ୍ତୁ। ଏମିତି ସୌନ୍ଦର୍ଯ୍ୟରେ ଭରପୁର ଆପଣ କେଉଁଠି ବି ପାଇପାରିବେନି। ଫ୍ରେଣ୍ଡସ୍, ଉପରୁ ଆସିଲା ପରେ ବର୍ତ୍ତମାନ ମୁଁ ତଳୁ ଗୋଟେ ଛୋଟ ସେ ମନ୍ଦିରଟେ ଅଛି, ଏଇଠି ଯିବା, ଦର୍ଶନ କରିବା। ଏଇଠି କେଉଁ ଭଗବାନ ପୂଜା ପାଉଛନ୍ତି ଦେଖିବା। ଏଇଟା ଭଗବାନ ଶିବଙ୍କର ପ୍ରତିମୂର୍ତ୍ତି ଅଛି। ତ ସାଙ୍ଗମାନେ, ମନ୍ଦିର ବୁଲାବୁଲି ସରିଲା। ବର୍ତ୍ତମାନ ଏବେ ମନ୍ଦିରର ପାଖରେ ଥିବା ସାଇଡ଼୍ ମନ୍ଦିର ଗୁଡ଼ିକ ଆମେ ଦର୍ଶନ କରିବା, ତାପରେ ଆମେ ମନ୍ଦିରରୁ ବାହାରକୁ ବାହାରିବା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ରାସ୍ତା ଗୁଡ଼ାକ ମଧ୍ୟ। ତା ସହିତ ରାସ୍ତା ପାଖରେ ବହୁତ ସୁନ୍ଦର ଭାବରେ ସଜା ହେଇଛି କାନ୍ଥ ଗୁଡ଼ାକ। ଏଇଠି ଗୋଟେ ଛୋଟ ମନ୍ଦିର ଅଛି। ଚାଲନ୍ତୁ ମନ୍ଦିର ପାଖକୁ ଯାଇ ଦର୍ଶନ କରିବା, ଏଠି କେଉଁ ଭଗବାନ ପୂଜା ପାଉଛନ୍ତି। ଏଠି ମଧ୍ୟ ଭଗବାନ ଶିବ ପୂଜା ପାଉଛନ୍ତି। ତାଙ୍କ ନାମ ପ୍ରଭୁ ରାମେଶ୍ୱରଙ୍କ ନାମରେ ରଖାଯାଇଛି। ଏଇଟା ଦେଖିପାରୁଥିବେ, ଏଇଟା ଭଗବାନ ଶିବ, ତା ସହିତ ସବୁ ଭଗବାନଙ୍କର ପ୍ରତିମୂର୍ତ୍ତି। ତ ସେଇ ପାଖାପାଖି ଆମେ ଦର୍ଶନ କରିଦେଲୁ। ତ ଏଇପଟ ସାଇଡ଼୍ କେଉଁ କେଉଁ ମନ୍ଦିର ଅଛି, ଚାଲନ୍ତୁ ଟିକେ ଦେଖିକି ଆସିବା।
ଏଠି ମଧ୍ୟ ଗୋଟେ ଛୋଟ ମନ୍ଦିର ଅଛି। ଏଠି କେଉଁ ଭଗବାନ ପୂଜା ପାଉଛନ୍ତି, ଚାଲନ୍ତୁ ଦେଖିବା, ଭଗବାନଙ୍କୁ ଦର୍ଶନ କରି ଆସିବା। ଏଠି ଶ୍ରୀ ଶ୍ରୀ କାର୍ତ୍ତିକ ଭଗବାନ ମଧ୍ୟ ପୂଜା ପାଉଛନ୍ତି ଏଠି। ତ ଭଗବାନଙ୍କୁ ମୁଣ୍ଡିଆ ମାରି ଆମେ ଏଠି ବର୍ତ୍ତମାନ ଫେରିଯିବା। ଅନ୍ୟ ପାର୍ଶ୍ୱରେ ଗୋଟେ ଛୋଟ ମନ୍ଦିର ଅଛି, ସେଇ ମନ୍ଦିରକୁ ଯିବା। ସେଇଠି କେଉଁ ଭଗବାନ ପୂଜା ପାଉଛନ୍ତି ଦେଖିକି ଆସିବା। ଏଠି ମା ଅନ୍ନପୂର୍ଣ୍ଣା ମହାପ୍ରଭୁ ପୂଜା ପାଉଛନ୍ତି। ଉଫ୍।